ବିବେକସେନା ତରଫରୁ ମୁଁ ବି କଳାକାର ହେବି କାର୍ଯ୍ୟକ୍ରମ ଅନୁଷ୍ଠିତ। 13 ତାରିଖ ସ୍ଥାନୀୟ ବିବେକ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ଆୟୋଜିତ ମୁଁ ବି କଳାକାର ହେବି ସ୍କୁଲ ଛାତ୍ରଛାତ୍ରୀ ମଧ୍ୟରେ ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ସଭା କଳାହାଣ୍ଡିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକସେନା ତରଫରୁ ଅନୁଷ୍ଠିତ ହୋଇଥିଲା। ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜ କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀ ନିଜ ନିଜ କଳା ପ୍ରତିଭା ଓ କଠୋର ପ୍ରଚେଷ୍ଟାରେ ନିଜ ସ୍ୱପ୍ନକୁ ସାକାର କରିବା ସହ କଳାହାଣ୍ଡି ମାଟିକୁ ବିଶ୍ୱ ଦରବାରରେ ପରିଚିତ କରେଇ ପାରିବେ ବୋଲି ଡକ୍ଟର ଶିବରାମ ନାୟକ, ବିବେକସେନାର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜ ବକ୍ତବ୍ୟରେ କହିଥିଲେ। ଶିକ୍ଷାବିତ୍ ପ୍ରଭାସ ମିଶ୍ର, ନାଟ୍ୟକାର ଡକ୍ଟର ଉମେଶ ଶତପଥୀ, ପ୍ରଦୀପ ଧଙ୍ଗଡ଼ାମାଝୀ, ରିୟାଜ ଅଲି, ନାଟ୍ୟ ନିର୍ଦ୍ଦେଶକ ଶଙ୍କର ନାୟକ, ବିରଞ୍ଚି କୁମାର ମୁଣ୍ଡ, ବ୍ୟଙ୍ଗକାର ସୁଶାନ୍ତ ମିଶ୍ର, ଶିକ୍ଷାବିତ୍ ଡକ୍ଟର ସୁମନ ରଥ ଓ ମୁକୁନ୍ଦ ରେଡ୍ଡି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସୁଶାନ୍ତ ନାୟକ, ବୃଷଭ ଦାସ, କୈଳାସ ଚନ୍ଦ୍ର ସାହୁ ସହଯୋଗ କରିଥିବା ବେଳେ ବିବେକସେନା ବରିଷ୍ଠ ସଦସ୍ୟା ମିକୁ ମିକ୍ସ ନାୟକ ସଭା ପରିଚାଳନା ସହ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ଶିବରାମ ନାୟକ, ବିବେକସେନା ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ମୁଁ ବି କଳାକାର ହେବି ଏ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ବିଭିନ୍ନ ସ୍ତରରେ ହାଇସ୍କୁଲ, କଲେଜ ଲେଭେଲର ଛାତ୍ରଛାତ୍ରୀଗଣ ସେମାନଙ୍କ ଯେଉଁ କଳା ବଣର ମଲ୍ଲି ବଣରେ ଫୁଟି ମଉଳିଗଲା ଭଳି ନ ହଉ, ଏହା ଗୋଟେ ଛୋଟ ପ୍ରୟାସ କରିଛୁ। ବିବେକସେନା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଆଣି ଗୋଟିଏ ମଞ୍ଚ ତିଆରି କରିଛୁ। ଏହିପରି ଆଗକୁ ମଧ୍ୟ ଚାଲିବ। ତାଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ହେବ। ତଦ୍ୱାରା ଆମର ଲୁକାୟିତ ପ୍ରତିଭା ଯେଉଁ ଅଛି ଛାତ୍ରଛାତ୍ରୀ ମଧ୍ୟରେ, ତାହା ଆମେ ବିକଶିତ କରିବା ପାଇଁ ଛୋଟିଆ ପ୍ରୟାସ କରିବୁ। ପ୍ରତ୍ୟେକ ସ୍କୁଲରେ, ଆପଣ ସ୍କୁଲ କଲେଜରେ ବିଭିନ୍ନ ସବଜେକ୍ଟ ଅଛି, ବିଭିନ୍ନ ବିଷୟ ଅଛି, କିନ୍ତୁ କଳାକାର ବୋଲି ଗୋଟିଏ ବିଷୟ ନାହିଁ। ସେ କଳାକାର ହେଉଛି ଭଗବାନ ହେଉଛନ୍ତି ସେ କଳାକାରର ଗୋଟେ ଡାଇରେକ୍ଟର ବା ନିର୍ଦ୍ଦେଶକ। ଆମେ ହେଉଛୁ ଗୋଟେ ଗୋଟେ କଳାକାର, ଆଉ ପୃଥିବୀ ହେଉଛି କଳାକାରଙ୍କର ଗୋଟେ ମଞ୍ଚ। ତ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ ଛାତ୍ରଛାତ୍ରୀ ମଧ୍ୟରେ ଥିବା କଳାକୁ କିପରି ବିକଶିତ କରିବା, ଗୋଟେ ପ୍ଲାଟଫର୍ମ ତିଆରି କରିବା, ଗୋଟେ ଏଭିନ୍ୟୁ ଦେବା, ଗୋଟେ ମଞ୍ଚ ଗୋଟେ ଦେବା। ତଦ୍ୱାରା କଳାହାଣ୍ଡିର ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟିଏ ଗୋଟିଏ କଳାକାର, ସେମାନେ ନିଜେ ନିଜେ ଉଦ୍ବୁଦ୍ଧ କରିବେ। ଆଉ ନିଶ୍ଚୟ ଭାବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନେକ କାର୍ଯ୍ୟକ୍ରମ ନେବୁ। ମୁଁ ବି କଳାକାର ହେବି ବିଭିନ୍ନ ବ୍ଲକ ତରଫରେ ହେବ। ଏବେ କଳାହାଣ୍ଡି ଭବାନୀପାଟଣା ସଦର ମହକୁମାରେ ଆମେ ଆରମ୍ଭ କରିଛୁ। ପ୍ରତି ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆମେ ନେବୁ। ତଦ୍ୱାରା ବିଭିନ୍ନ ସ୍କୁଲ ଆଣ୍ଡ କଲେଜ ଛାତ୍ରଛାତ୍ରୀଙ୍କ ଆଣି ସେମାନଙ୍କର ଥିବା ପ୍ରତିଭାକୁ ଆମେ ଗୋଟିଏ ମଞ୍ଚ ତିଆରି କରିବୁ ବୋଲି ଆଶା ଓ ବିଶ୍ୱାସ। ଏଥିପାଇଁ ପ୍ରତ୍ୟେକ ବାପା ମା ମଧ୍ୟ ତତ୍ପରତା ଦେଖେଇଲେଣି। ଆଉ ଆଜି ଶତାଧିକ ଛାତ୍ରଛାତ୍ରୀ କଳାହାଣ୍ଡି ତଥା ଭବାନୀପାଟଣା ସଦର ମହକୁମା ଆଜି ଏକତ୍ରିତ ହେଇଥିଲୁ। ବହୁତ ଖୁସି ଲାଗୁଛି। ଏ କଳା ପ୍ରତି ସମସ୍ତଙ୍କ ପ୍ରେମ, ଶ୍ରଦ୍ଧା ଆଉ ଆଦର ଅଛି।
ରିୟାଜ ଅଲି, ଫାର୍ମାସିଷ୍ଟ ଅଛି ଆଉ ସ୍କୁଲରେ ସାର୍ଙ୍କ ପାଖରେ ଆଡ଼ଭାଇଜର ବି ଅଛି। ଭଲ ମନ୍ଦରେ ସାର୍ ଯେଉଁ ଡାକୁଛନ୍ତି, ଏଠି ଯେଉଁ ଗୋଟେ ପ୍ରୟାସ କରିଛନ୍ତି, ସେ ପୁଣି ଛୁଆ ପିଲାମାନଙ୍କୁ ନେଇକି ଯେ ମୁଁ ଗୋଟେ କଳାକାର ହେବି, ସେ ଉପରେ ସେ ଛୁଆମାନଙ୍କୁ ଗୋଟେ ଉତ୍ସାହ କରିଛନ୍ତି ଯେ ଏଠି ଆସିକି ସେମାନେ ନିଜକୁ ଥରେ ଦୁଇଥର କରିବା ପରେ ସେମାନେ ଆଗକୁ ଯାଇକରି ଫ୍ରିରେ ସେମାନେ ନିଜ ନିଜର ଯେଉଁ ଏ କଳାଟାକୁ ସେମାନେ ବାହାରକୁ କାଢ଼ିବେ, ନିଜ ଅନ୍ତରରୁ କାଢ଼ିକି ଆହୁରି ଯେତେ ଯେତେ ସୁନ୍ଦର କରିଛନ୍ତି ଆଜି, ତାଠାରୁ ବି ଅଧିକ ସୁନ୍ଦର, ଆହୁରି ସୁନ୍ଦର କରିବାକୁ ସେମାନେ ଚେଷ୍ଟା କରିବେ। ଏହା ଗୋଟେ ଆମର ଶିବରାମ ନାୟକ ସାର୍, ପ୍ରିନ୍ସିପାଲ, ବିବେକାନନ୍ଦ ପବ୍ଲିକ୍ ସ୍କୁଲ ତରଫରୁ ପ୍ରୟାସ ଅଛି। ଏହା ଆଗକୁ ବି ହେବ। ସେମାନଙ୍କର ଯେଉଁ କଳାରେ ଭେଦ ଏ ଆସିଛି, ସେମାନଙ୍କ ଆନ୍ତରିକତା ଅଛି ଆଉ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହଟା ଆହୁରି ଆଗକୁ ବଢ଼ିବ। ସେମାନେ ଧୀରେ ଧୀରେ ଆହୁରି ଆଗକୁ ବଢ଼ିବେ। ଦେବାକୁ ଚାହିଁବି ଯେ ସେମାନେ ସେମାନଙ୍କୁ କୋଅପରେଟ୍ କରି ସେମାନଙ୍କୁ ଉତ୍ସାହ କରନ୍ତୁ ଏବଂ ସେମାନଙ୍କୁ ସାମ୍ନାକୁ ପଦାକୁ ଆଣିବାକୁ ଚେଷ୍ଟା କରନ୍ତୁ, ତାହାକି ସେମାନଙ୍କ ଭିତରେ ଥିବା କଳାଟା ଯେମିତି ବାହାରକୁ ଆସିବ ଆଉ ସମସ୍ତେ ସେ ଜିନିଷଟାକୁ ଦେଖିପାରିବେ।
କୈଳାସ ଚନ୍ଦ୍ର ସାହୁ, ଜଣେ ହାସ୍ୟ ମିମିକ୍ରି କଳାକାର। ଆଉ ମୋତେ ନବୀନ ପଟ୍ଟନାୟକ ବିଶ୍ୱ।
ମାନେ ନବୀନ ପଟ୍ଟନାୟକ, ନକଲି ନବୀନ ପଟ୍ଟନାୟକରେ ବହୁତ ଲୋକ ଜାଣନ୍ତି। ଆଉ ଆଜି ମୁଁ ବି କଳାକାର ହେବି। ଏନେ ଜଣେ ଅତିଥି କଳାକାର ହିସାବରେ ମୋତେ ଆଜି ସୁଯୋଗ ଦେଇଛନ୍ ବିବେକସେନା, ଆଉ ସେଥିଲାଗି ମୁଁ ଏଇ ଜାଗାକେ ଆସିଛି। ଆଉ ଯେତେବେଳେ ଆଇସେଁ ତ ଛୁଆମାନକେ ମୁଇଁ କହିବାକେ ଚାହୁଁଛେ ତାଙ୍କର ଷ୍ଟାଇଲ୍ରେ, ଯଦି ଏ ଜାଗାରେ ଥିତେ ସାର୍ କାଣା କହିଥାନ୍ତେ, ସେ ଉପରେ ମୁଁ କହୁଛେ।
ପ୍ରିୟ କଳାକାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହି ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ବିବେକସେନାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପୁରୁଣା କଳାକାରମାନଙ୍କୁ ଆଣି ଏହି ମଞ୍ଚରେ ସେମାନଙ୍କୁ କିଛି କହିବା ସୁଯୋଗ ଦେଇଛନ୍ତି। Thank you. ମୁଁ କଳାକାରମାନଙ୍କୁ କହିବାକୁ ଚାହୁଁଛି, ନିଜ କଳାର ପ୍ରସାର କରନ୍ତୁ ଏବଂ ଦେଶ ବିଦେଶରେ ନିଜର ନାଁ ରଖନ୍ତୁ।
ମୋ ନାଁ ଶଙ୍କର ପ୍ରସାଦ ନାୟକ। ମୁଁ ବରିଷ୍ଠ ମଞ୍ଚ, ଚଳଚ୍ଚିତ୍ର ଏବଂ ଦୂରଦର୍ଶନର ନିର୍ଦ୍ଦେଶକ। ତୃଣମୂଳ ସ୍ତରରୁ ଆମେ ନୂଆ ନୂଆ କଳାକାର ସୃଷ୍ଟି କରୁ। ଅନେକ ଜାଗାରେ ଦେଖାଯାଉଛି ଯେ ଗୋଟିଏ ନାଟକରେ ଶିଶୁ କଳାକାର ଦରକାର, କିନ୍ତୁ ଶିଶୁ କଳାକାର ମିଳୁନାହାନ୍ତି। କାହିଁକି ନା ଶିଶୁ କଳାକାରମାନଙ୍କୁ ତିଆରି କରିବାକୁ ହେଲେ ସେଭଳିଆ କୌଣସି ସଂସ୍ଥା ନାହିଁ କି କୌଣସି ପ୍ରକାର ଆଜିକାଲି ବାପା ମାଆମାନଙ୍କର ମଧ୍ୟ ଇଣ୍ଟରେଷ୍ଟ ନାହିଁ। କାହିଁକି? ପାଠ ପଢ଼, ପାଠ ପଢ଼, ଟ୍ୟୁସନ୍ ଯା, ପାଠ ପଢ଼, ଟ୍ୟୁସନ୍ ଯା। ତାଦ୍ୱାରା ପିଲାମାନେ ଗୋଟେ ମେକାନିକାଲ ହେଇଗଲେଣି ସେମାନେ। କିନ୍ତୁ ସେମାନଙ୍କ ଭିତରେ ସୋସିଆଲ ରିଲେସନ୍, ଏ ନାଟକ ବିଷୟରେ ଜାଣିବାର କଥା ଆଉ ପରିସ୍ଥିତିକୁ ଅନୁଧ୍ୟାନ କରିକି ସେ ଅନୁସାରେ ସେ ନିଜକୁ ଖାପ ଖୁଆଇଲା ଭଳିଆ ସେ ଆଉ ହୋଇପାରୁନି। ତେଣୁକରି ଯଦି ଗୋଟେ କଳାକାର କଳା ମାଧ୍ୟମରେ ଯିବ, ତାହେଲେ ସେ ପ୍ରତ୍ୟେକ ସ୍ତରରେ ନିଜକୁ ଆଡ଼ଜଷ୍ଟ କରିପାରିବ ଏବଂ ନିଜକୁ ବଡ଼ ବୋଲିକି ସେ ଭବିଷ୍ୟତ ନିଶ୍ଚୟ ସୃଷ୍ଟି ହୋଇପାରିବ। କଥା ହେଉଛି କ'ଣ, ଆମେମାନେ ଯେତେବେଳେ ନାଟକ ଆରମ୍ଭ କଲୁ, ସେତେବେଳେ କୌଣସି ସ୍କୋପ୍ ନଥିଲା। ଆଜିକାଲି ବହୁତ ସ୍କୋପ୍ ଅଛି। ଏମିତିକି ବର୍ତ୍ତମାନ ଏ କଳା ଜରିଆରେ ପେଟ ପୋଷି ପାରିବ। ବହୁତ ଗୁଡ଼ିଏ ଚ୍ୟାନେଲ୍ ସୃଷ୍ଟି ହେଇଗଲାଣି। ଆପଣଙ୍କର ସିନେମା, ଡ୍ରାମା, ଆପଣଙ୍କର କ'ଣ କହୁଛନ୍ତି ତାକୁ, ଯେଉଁ ଆଲବମ୍, ବୁଝିଲେ କି ନାହିଁ? ଗୋଟେ ଭଲ କଳାକାର ହେଲେ ନିଜର ପେଟ ପୋଷି ପାରିବ, କିଛି ଅସୁବିଧା ନାହିଁ। ଆଉ ସବୁଠୁ ବଡ଼ ବଡ଼ ଜିନିଷ ହେଉଛି, ଗୋଟେ କଳାକାର ମଣିଷର ଜୀବନକୁ ଭଲ କରି ଅନୁଧ୍ୟାନ କରିକିରି ଗୋଟେ ଭଲ ମଣିଷଟିଏ ହେଇକିରି ସମାଜରେ ସୃଷ୍ଟି ହେଇପାରିବ।
ମୁଁ Prabhas Chandra Mishra, retired high school teacher, ବର୍ତ୍ତମାନ ଭବାନୀପାଟଣା ଶକ୍ତିନଗରରେ ରହୁଛି।
ଆପଣ ଜଣେ କଳାକାର ହେବା ଲାଗି କ'ଣ କ'ଣ ମୁଖ୍ୟତଃ ଦରକାର ସାର୍, କ'ଣ ଆବଶ୍ୟକତା?
କଳାକାର ହେବା ପାଇଁ ତ ପ୍ରଥମେ ସବୁଠାରୁ ବଡ଼ ଜିନିଷଟା ହେଲା ଯେ ପ୍ରବଳ ଆଗ୍ରହ ଶକ୍ତି, ଇଚ୍ଛା ଶକ୍ତି ଏବଂ କଷ୍ଟକୁ ସ୍ୱୀକାର କରିବାର ମନୋଭାବଟା ନିହାତି ଦରକାର। କଳାକାର ହେବା ପାଇଁ ଯାହାର ଆଗ୍ରହ ଅଛି, ସେମାନେ ନିତାନ୍ତ ସାମାଜିକ ପ୍ରତ୍ୟେକ ସ୍ଥିତିରେ ସେମାନେ ପହଞ୍ଚନ୍ତୁ, ନାଟକ ଦେଖନ୍ତୁ, ବିଭିନ୍ନ କଳାକାରମାନଙ୍କର ଜୀବନୀ ପଢ଼ନ୍ତୁ। ଜୀବନୀ ପଢ଼ିଲେ ସେମାନେ ନିଶ୍ଚିତ ଭାବରେ ସେ କଳାକାରମାନଙ୍କର ପିଲାଦିନରୁ ଠାରୁ ଆରମ୍ଭ କରି ତାଙ୍କର ସଫଳତାର ଶୀର୍ଷରେ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ଘଟଣା ଘଟିଛି, ସେମାନେ ଜାଣିପାରିବେ ଏବଂ ସେମାନେ ନିଜକୁ ନିଜେ ସେଠୁ ହିଁ ପ୍ରେରଣା ପାଇବେ, ଯାହାଫଳରେ ନିଜର ବ୍ୟକ୍ତିଗତ ଜୀବନରେ ଯେଉଁ ହର୍ଡ଼ଲ୍ସ ଆସୁଛି, ସେଟାକୁ ସେମାନେ ବେଖାତିର କରିକି ଆଗକୁ ବଢ଼ିପାରିବେ।
ବ୍ୟଙ୍ଗ କବି। ମୁଁ ଜଣେ ବ୍ୟଙ୍ଗ କବି ଅଟଇ ଦୁର୍ଦ୍ଦାନ୍ତ, ନାଁଟି ମୋର ସୁଶାନ୍ତ, ହେଲେ ମୋ ମନଟା ଭାରି ଅଶାନ୍ତ। ଯାହାକୁ ରଖନ୍ତି ଅନନ୍ତ, ସେ ମୋ ଭଳି ବ୍ୟଙ୍ଗ କବିତା ଲେଖି ଚାଲେ ଅବିଶ୍ରାନ୍ତ। କି ହୋ ମୁଁ ତ ମୁଁ, କି ହୋ ମୁଁ ତ ମୁଁ, ମୋ ଛୁଆ ପିଲା କଥା କେଉଁଟା କହିବି, ସର୍ବଦା କରନ୍ତି ଅତିଷ୍ଠ। ତେଣୁ ମୁଁ କୁହେ ଛୋଟ ପରିବାର ସୁଖୀ ପରିବାର, ପୁଅ ହେଉ ବା ଝିଅ, 12ଟି ସନ୍ତାନ ଯଥେଷ୍ଟ। କରିବିନି ଆଜ୍ଞା, ଏଇଟା ହେଉଛି ବ୍ୟଙ୍ଗ। ମୁଁ ବ୍ୟଙ୍ଗ କବି ସୁଶାନ୍ତ ମିଶ୍ର। 12ଟି ସନ୍ତାନ କେବେ କରିବେନି। ଏହା ବ୍ୟଙ୍ଗ ଲାଇନ୍ରେ ଗୋଟେ ମୁଁ ପଦେ କହିଦେଲି। ମୁଁ ବି କଳାକାର ହେବି, ଏଇ ବ୍ୟାନର ହିଁ କଥା କହୁଛି, ମଞ୍ଚ ହିଁ କଥା କହୁଛି, ଶିବରାମ ନାୟକ ଭାଇ କଥା କହୁଛନ୍ତି। ଅନେକ ନୂତନ ପ୍ରତିଭାକୁ ବାଟକୁ ଆଣିବା ପାଇଁ, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଅଦମ୍ୟ ପ୍ରୟାସ, ଗୋଟେ ନୂଆ ଆଲୋକ ସୃଷ୍ଟି କରିବା ପାଇଁ ଯେଉଁ ଅଦମ୍ୟ ଚେଷ୍ଟା, ଏଇଟା ଜାରି ରହୁ। ବ୍ୟଙ୍ଗ କବି ଭାବେ ମୁଁ ଆଜି ଏଠି ଇନଭାଇଟ୍ ହେଇଥିଲି। ଗୋଟେ ସନ୍ଦେଶ ଦେବା ପାଇଁ ଚାହେଁ ଯେ ଏଇ ପିଲାମାନଙ୍କ ଭିତରୁ କିଛି ବ୍ୟଙ୍ଗ କବି ସୃଷ୍ଟି କରିବି, ବ୍ୟଙ୍ଗ ରଚନାତ୍ମକ କିଛି ପ୍ରାବନ୍ଧିକ ସୃଷ୍ଟି କରିବି, କିଛି ଲେଖକ ସୃଷ୍ଟି କରିବି, କିଛି କବି ସୃଷ୍ଟି କରିବି। ବ୍ୟଙ୍ଗରେ ଅନେକ ଆନନ୍ଦ ଅଛି।
ଦୁଃଖ ଅଧା କଟିଯାଏ। ଆଉ ସେ ଦୁଃଖ ପାଇଁ ଯେଉଁଟା ଦେଇଥିଲି ଯେ ଗୋଟେ ନିରୀହ କୁକୁଡ଼ା ମଧ୍ୟ ହସିଦେବ ବ୍ୟଙ୍ଗ ଶୁଣିଲେ। ଧନ୍ୟବାଦ।